ଗତ ଅକ୍ଟୋବର ମାସ 26 ତାରିଖ ରାତିରେ ଦାମନଯୋଡ଼ି ଥାନା ଅନ୍ତର୍ଗତ ନାଲକୋ ଟାଉନସିପ ସ୍ଥିତ ଜିଇଟି ହଷ୍ଟେଲର ଏକ ରୁମ୍ରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଚୋରି ହୋଇଥିବା ନେଇ ଶଙ୍କର କ୍ରିଶାନୀ ନାମକ ଜଣେ ନାଲକୋ କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଚାଲିଥିଲା ବେଳେ ଆଜି ସୋମବାର ଏହି ଚୋରିରେ ସମ୍ପୃକ୍ତ ଥିବା 3 ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଭେଜାପୁଟ ଅଞ୍ଚଳରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ବେଳେ ସେମାନଙ୍କଠାରୁ ଗୋଟିଏ ଏଲ୍ଜି କମ୍ପାନୀର ଏଲ୍ଇଡି ଟିଭି, ଗୋଟିଏ ଲାପଟପ୍ ଓ ଜିଓ ଫାଇବର, ଗୋଟିଏ ଇଣ୍ଡକ୍ସନ୍ ଚୁଲା ଓ ଏକ ପେୟାର ଜୋତା ଜବତ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସାହୁ କହିଛନ୍ତି। ଗିରଫ କୋର୍ଟ ଚାଲାଣ ମାନେ ଭେଜାପୁଟ ଅଞ୍ଚଳର ଆଶିଷ ମାଣ୍ଡିଂ, ରାଜୁ ପାଙ୍ଗି ଓ ଚୋରି ଜିନିଷ କିଣିବା ଅଭିଯୋଗରେ ୱେଲସନ୍ ଖୋରାଙ୍କୁ କେସ୍ ନମ୍ବର 111/2022ରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ସାର୍ ନମସ୍କାର। 26 ତାରିଖରେ ଯେଉଁ ଜିଇଟି ହଷ୍ଟେଲ ନାଲକୋ ଟାଉନସିପ୍ରେ ଚୋରି ହେଇଥିଲା, ସେ ଚୋରିରେ କିଛି ସୁରାକ ମିଳିଲା କି? ସେ ଉପରେ ଟିକେ ସୂଚନା ଦିଅନ୍ତୁ ସାର୍।
ଗତ 27/10/2022ରେ ଶଙ୍କର କିର୍ସାନୀ ବୋଲି ଜିଇଟି ହଷ୍ଟେଲରେ ଜଣେ ନାଲକୋ ଏମ୍ପ୍ଲୟି, ସେ ଆସିକି ଥାନାରେ ରିପୋର୍ଟ କରିଥିଲେ ଯେ ଗତ 26/10/2022 ରାତି ପ୍ରାୟ 10 ଘଟିକା ସମୟରେ ସେ ଡ୍ୟୁଟିରେ ଥିବାବେଳେ ଏବଂ ସେ ତାଙ୍କ ରୁମ୍ରେ ନଥିଲା ବେଳେ ଅଜଣା ଚୋର ତାଙ୍କ ରୁମ୍ ଭିତରେ ପଶି ଚୋରି କରିଥିଲେ। ଏ ସଂକ୍ରାନ୍ତରେ ଦାମନଯୋଡ଼ି ଥାନାରେ 111/2022ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆଜି 2 ଜଣ ଚୋର ଧରା ପଡ଼ିଛନ୍ତି। ସେମାନେ ମଧ୍ୟ ଜିଇଟି ହଷ୍ଟେଲରେ ଚୋରି କରିଥିଲେ ବୋଲି ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ଏବଂ ସେମାନଙ୍କ ପାଖରୁ ଗୋଟିଏ ଏଲ୍ଜି କମ୍ପାନୀର ଏଲ୍ଇଡି ଟିଭି, ଗୋଟିଏ ଲାପଟପ୍, ଗୋଟିଏ ଜିଓ ଫାଇବର, 3 ଗୋଟି ମୋବାଇଲ, ଗୋଟିଏ ଫୁଲ୍ ସୁ ଜବତ କରାହେଇଛି। ଏବଂ ସେମାନେ ଚୋରି କରି ଆଣିଥିବା ଟିଭିଟିକୁ ମଧ୍ୟ ୱିଲସନ୍ ଖରା ବୋଲି ଭେଜାପୁଟ ଗୋଟେ ଲୋକ ତାକୁ ବିକ୍ରି କରିଛନ୍ତି। ସେ ୱିଲସନ୍ ଖରାକୁ ମଧ୍ୟ ରିସିଭର ହିସାବରେ ଆରେଷ୍ଟ କରାହେଇଛି। ଆଜି ଏଇ 3 ଜଣ ବ୍ୟକ୍ତିଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।